ଆଜି କାର୍ତ୍ତିକ ମାସ 7 ଦିନ, ବୁଧବାର, ଅକ୍ଟୋବର 23 ତାରିଖ। ଚାଲନ୍ତୁ ଜାଣିବା ଆଜିର ଦ୍ୱାଦଶ ରାଶିର ସାମାନ୍ୟ ରାଶିଫଳ ଏବଂ ତା ପୂର୍ବରୁ ଜାଣିନେବା ସ୍ୱପ୍ନଶାସ୍ତ୍ରର 5ଟି ସ୍ୱପ୍ନର ଶୁଭାଶୁଭ। ଚାଲନ୍ତୁ ସ୍ୱପ୍ନ ଶାସ୍ତ୍ରର ଆଜିର 5 ନମ୍ବର ସ୍ୱପ୍ନର କ'ଣ ରହିଛି। ଯଦି ସ୍ୱପ୍ନରେ ନିଜର ଦାଢ଼ି ଲମ୍ବି ଯାଉଥିବାର ଦେଖନ୍ତି, ତେବେ ଆପଣଙ୍କୁ ଆର୍ଥିକ କ୍ଷତି ଏବଂ ସାମାଜିକ ଅପମାନ ସହିବାର ଯୋଗ ବନୁଛି। ଯଦି ସ୍ୱପ୍ନରେ କେହି ଅବିବାହିତା କନ୍ୟା ସ୍ୱପ୍ନର ନିଜର ଦାଢ଼ି ଉଠିଥିବାର ଦେଖନ୍ତି, ତାହେଲେ ଜାଣିନିଅନ୍ତୁ ଅଳ୍ପ ଦିନ ମଧ୍ୟରେ ସେହି କନ୍ୟା କୌଣସି ସୁପାତ୍ରରେ ବିବାହ କରିବାର ଯୋଗ ବନୁଛି। ଯଦି ଏହି ସ୍ୱପ୍ନ କୌଣସି ବିଧବା ଦେଖେ, ତାହେଲେ ଜାଣନ୍ତୁ ତାର ପୁନର୍ବାର ବିବାହ ହେବାର ଯୋଗ ବନିବ। ଯଦି କୌଣସି ବିବାହିତ ସ୍ତ୍ରୀ ନିଜର ପିନ୍ଧିବା ବସ୍ତ୍ର ଖୋଲି ଯାଇଥିବା କିମ୍ବା ଅନ୍ତବସ୍ତ୍ର ଦେଖାଯାଉଥିବାର ଦେଖେ, ତାହେଲେ ଜାଣିନିଅନ୍ତୁ ତାକୁ ଅପମାନ ପାଇବାର ଯୋଗ ମଧ୍ୟ ବନିବ। ଯଦି ସ୍ୱପ୍ନରେ ନିଜେ ଗାତରେ ପୋତି ହେଉଥିବା ଦେଖନ୍ତି, ତେବେ ତାକୁ ଆର୍ଥିକ ଲାଭ ମିଳିବାର ଯୋଗ ବନୁଛି। ଯଦି ସ୍ୱପ୍ନରେ ଜିଆ ଦେଖନ୍ତି ବା କେଞ୍ଚୁଆ ଦେଖନ୍ତି, ତାହେଲେ ଆପଣ ଜାଣିନିଅନ୍ତୁ ଆପଣଙ୍କର ଗୁପ୍ତ ଶତ୍ରୁ ସକ୍ରିୟ ହୋଇଗଲେ ଏବଂ ଆପଣମାନଙ୍କର କ୍ଷତି କରିବା ପାଇଁ ସେମାନଙ୍କର କାର୍ଯ୍ୟ ଆରମ୍ଭ କଲେ। ଜାଣିଲେ ତ ଆମେ ଦ୍ୱାଦଶ ସ୍ୱପ୍ନଶାସ୍ତ୍ରର 5ଟି ସ୍ୱପ୍ନ। ଚାଲନ୍ତୁ ଜାଣିବା ଆଜି ରାଶିର ଦ୍ୱାଦଶ ରାଶିର ସାମାନ୍ୟ ରାଶିଫଳ କ'ଣ ରହୁଛି। ପ୍ରଥମ ତ ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ସୁଖ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ବୃଷ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଭୟ କ୍ରାନ୍ତିର ଯୋଗ ରହିଛି ବା ଭ୍ରାନ୍ତିର ଯୋଗ ରହିଛି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ସୁଖ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। କର୍କଟ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଆର୍ଥିକ ଲାଭ ଯୋଗ ରହିଛି। ସିଂହ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ମନ ସନ୍ତୋଷ ଯୋଗ ବନୁଛି। କନ୍ୟା ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି କାର୍ଯ୍ୟ ସିଦ୍ଧି ଯୋଗ ବନୁଛି। ତୁଳା ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ପରୋପକାର ଯୋଗ ବନୁଛି। ବିଛା ରାଶିର ବ୍ୟକ୍ତି ବିଶେଷ ମଧ୍ୟ ସେ କାର୍ଯ୍ୟ ବାଧା ବା କାର୍ଯ୍ୟ ହାନିର ଯୋଗ ରହୁଛି। ଧନୁରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ମନସ୍ତାପର ଯୋଗ ବନୁଛି। ମକର ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଅପଯଶ ଯୋଗ ବନୁଛି। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ବକ୍ରତା ଯୋଗ ବନୁଛି। ସର୍ବଶେଷରେ ମୀନ ରାଶି। ମୀନ ରାଶିରେ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ବନ୍ଧୁ ହାନି ଯୋଗ ବନୁଛି। ଆମେ ଜାଣିଲେ ଆଜିର ଦ୍ୱାଦଶ ରାଶିର ସାମାନ୍ୟ ରାଶିଫଳ ଏବଂ ସ୍ୱପ୍ନଶାସ୍ତ୍ରର 5ଟି ସ୍ୱପ୍ନ। ଆଜିର ନିଷିଦ୍ଧ ଖାଦ୍ୟ ହେଲା ଲିମ୍ବପତ୍ର ବା ନିମ୍ବପତ୍ର। ଜୟ ଜଗନ୍ନାଥ।